ଗଂଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ୭ମ ବାର୍ଷିକ ଉତ୍ସବ ପାଳିତ। ଗଂଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ବାର୍ଷିକ ଉତ୍ସବ ଅବସରରେ ଏକ କଳାକାର ଶୋଭାଯାତ୍ରା ଗାନ୍ଧୀନଗରଠାରୁ ବାହାରି ସ୍ଥାନୀୟ ପ୍ରକାଶମ ହଲଠାରେ ପହଞ୍ଚିଥିଲା। ଏହାକୁ ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ସାଂସ୍କୃତିକ ସଭାରେ ଡାକ୍ତର ତିରୁପତି ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ବିଜେପି ନେତା ବନମାଳୀ ସେଠୀ, ସମାଜସେବୀ ସମ୍ବିତ କୁମାର ସାହୁ, ସମାଜସେବୀ କେ ରାଜକୁମାର ସେନାପତି, ପ୍ରାକ୍ତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ସଂସ୍କୃତି ପ୍ରେମୀ ଇଞ୍ଜିନିୟର ଯାମିନୀକାନ୍ତ ଦାସ, ବିଶିଷ୍ଟ ନାଟ୍ୟକାର ଆଶୁତୋଷ ପାତ୍ର, କିନ୍ନର ମହାସଂଘ ସଭାପତି ସୁଇଟି ସାହୁ, ବିଜେପି ନେତା ବଦ୍ରିନାରାୟଣ ପାତ୍ର, ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଉପସଭାପତି ଶଙ୍କର୍ଷଣ ସାବତ ଓ ସମ୍ପାଦକ ସୁବାସ ଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ଶିଶୁ କଳାକାର ଅଙ୍କିତ ଆଚାର୍ଯ୍ୟ ନୃତ୍ୟ ପରିବେଷଣ କରିଥିଲେ। ବିପିନ ପାତ୍ର ଓ ତାଙ୍କ ଦଳର ବାଘନାଚ, ପଦ୍ମତୋଳାର ଭାରତଲୀଳା, ଦାସକାଠିଆ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳ ପାଇଁ ଅନିଲ କୁମାର ପାତ୍ର, ମୃତ୍ୟୁଞ୍ଜୟ ତ୍ରିପାଠୀ, ବଳଦେବ ସାହୁ, ଅଭିରାମ ରାଉଳ, ହରିଶ୍ଚନ୍ଦ୍ର ବରଡ଼, ସୁଦାମ ପଟ୍ଟନାୟକ, କୈଳାସ ପାଣିଗ୍ରାହୀ, ଅଶୋକ କୁମାର ପାତ୍ର, ପ୍ରଦୀପ କୁମାର ସାହୁ, ଗୀତା ସ୍ୱାଇଁ, ଚାନ୍ଦମାମା ବେହେରା, ଛବିରାଣୀ ମହାନ୍ତି, ବନ୍ଦନା ମହାପାତ୍ର, ବନ୍ଦନା ନନ୍ଦ, ଚିତ୍ତରଞ୍ଜନ ଦଳେଇ, କିଶୋର ଗୌଡ଼ ଓ ଭଗବାନ ନାୟକ ସହଯୋଗ କରିଥିଲେ।
ଚାଲ ମିଶ ତାଙ୍କ ସାଥିରେ ମିଶ, ସାଥିରେ ମିଶ।